ନୁହ ହିଂସାକୁ ନେଇ ଆକ୍ସନ ମୋଡ୍ରେ ହରିୟାଣା ପୋଲିସ। ନୁହ ସାମ୍ପ୍ରଦାୟିକ ହିଂସାରେ ସୋସିଆଲ ମିଡିଆର ଭୂମିକା କ'ଣ ରହିଛି, ତାକୁ ନେଇ ଆରମ୍ଭ ହୋଇଛି ଛାନଭିନ୍। ହିଂସାରେ ସୋସିଆଲ ମିଡିଆ ପୋଷ୍ଟରର ସମ୍ପୃକ୍ତି ନେଇ ଆରମ୍ଭ ହୋଇଥିବା ଯାଞ୍ଚ ପାଇଁ ଏକ ସମିତି ଗଠନ କରାଯାଇଛି। ହରିୟାଣାର ଗୃହମନ୍ତ୍ରୀ ଅନିଲ ବିଜ କହିଛନ୍ତି ଯେ କମିଟି ଏଣିକି ସୋସିଆଲ ମିଡିଆ ପୋଷ୍ଟକୁ ସ୍କାନ କରିବ। ଏହାସହ ଦଙ୍ଗାକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ନୁହରୁ ଗୁରୁଗ୍ରାମ ଯାଏଁ ବ୍ୟାପିଛି ହିଂସାର ନିଆଁ। ଘଟଣାକୁ ନେଇ ଉଭୟ ପୋଲିସ ଓ ପ୍ରଶାସନ ତତ୍ପର ହୋଇଛି। ଏପଟେ ହିଂସାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଚିହ୍ନଟ ଚାଲିଛି। ଏହାସହ ସୋସିଆଲ ମିଡିଆରେ ଯେଉଁମାନେ ଏହାକୁ ନେଇ ନିଆଁରେ ଘିଅ ଢାଳିବାର କାମ କରିଛନ୍ତି, ତାଙ୍କୁ ଖୋଜିବା ଆରମ୍ଭ କରିଛି ପ୍ରଶାସନ। ତେବେ ନୁହରେ କର୍ଫ୍ୟୁ ଜାରି ରହିବା ସହ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ବିଶେଷ କରି ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ପୋଲିସ ଫ୍ଲାଗ ମାର୍ଚ୍ଚ କରୁଛି। ରିପୋର୍ଟ ଅନୁଯାୟୀ ନୁହ ହିଂସାରେ ଦୁଇ ପୋଲିସ କର୍ମଚାରୀଙ୍କ ସମେତ 7 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏଯାଏଁ ପାଖାପାଖି 45ଟି ଏଫଆଇଆର୍ ଲଜ୍ ହେବା ସହ 139 ଜଣଙ୍କୁ ଗିରଫ କରିଛି ହରିୟାଣା ପୋଲିସ। ତେବେ ହିଂସାର ମୁଖ୍ୟ ସୂତ୍ର ଖୋଜୁଛି ପୋଲିସ। ଧୀରେ ଧୀରେ ସ୍ଥିତି ସୁଧୁରିବ ବୋଲି ଆଶ୍ୱାସନା ଦେଇଛି ପ୍ରଶାସନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରତିଧ୍ଵନି।